ରାତିରେ ଜମୁଛି ପ୍ରଚାର ମାହୋଲ। ସୋନପୁରରେ ସରଗରମ ସହର ରାଜନୀତି। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍। ଗଡ଼ ରଖିବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଥିବା ବେଳେ ଶାସକ ଦଳକୁ ଟକ୍କର ଦେବାକୁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ବିରୋଧୀ। ପୌରାଧ୍ୟକ୍ଷ ପାଇଁ ଏଥର ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ତେବେ 3 ପ୍ରମୁଖ ଦଳଙ୍କ ପ୍ରାର୍ଥୀଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ତାମସୀ ତାମସ୍ମିତା ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ରାଜଶ୍ରୀ ଦ୍ୱିବେଦୀଙ୍କୁ କଂଗ୍ରେସ ଓ ସୁନୀତା ଗିରିଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୌରାଞ୍ଚଳରେ ହୋଇଥିବା ବିକାଶକୁ ଆଧାର କରି ପ୍ରଚାର ଜାରି ରଖିଛି ବିଜେଡି।
ତେଣୁ 13 ନମ୍ବର ଆଜି ନିର୍ବାଚନ ପ୍ରଚାର ସୋନପୁର ସହର ଲାଗି ଆରମ୍ଭ ହେଇଛି। ମୁଁ ବହୁତ ଖୁସି, ଇନୁ ନିର୍ବାଚନୀ ସଭା ଆରମ୍ଭ କରିଛେ। ମୁଁ ପ୍ରତି ଘରକେ ଯିମି, ପ୍ରତି ଲୋକଙ୍କୁ ଭେଟବାର ଚେଷ୍ଟା କରମି, ଘରେ ଘରେ ମୁଇଁ ଯାଇକିରି ପହଞ୍ଚିବାର ଚେଷ୍ଟା କରମି, ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେମି। ମୁଁ ଗୋଟେ ସୁଯୋଗ ପାଇଛି।
ଆମେ ତ ବହୁତ ଖୁସି ଅଛୁ। ଆମେ ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଯୋଜନା, ଗରିବ ଲୋକମାନଙ୍କ ପାଇଁ ଯାହା ଯାହା ଯୋଜନା କରାଯାଇଛି, ସବୁ ପ୍ରକାର ଯୋଜନା ଆମେ ସେମାନଙ୍କୁ ବୁଝାଉଛୁ ଏବଂ ସେମାନେ ମଧ୍ୟ ବହୁତ ଉପକୃତ ଅଛନ୍ତି ଏବଂ ଆମକୁ ନିଶ୍ଚିନ୍ତ ବିଜୟ କରିବେ।
ବିଜେଡିକୁ ଟକ୍କର ଦେବାକୁ ଲାଗିପଡ଼ିଛନ୍ତି ବିରୋଧୀ। ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ସାଂସଦ ସଙ୍ଗୀତା ସିଂଦେଓ। ସେପଟେ ବିଜୟ ପାଇଁ ଆଶା ରଖିଛି କଂଗ୍ରେସ। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ହାତେଇବାକୁ ଉଦ୍ୟମ କରୁଛି ହାତ ଦଳ। ତେବେ ଉନ୍ନତିମୂଳକ କାର୍ଯ୍ୟ ଓ ସ୍ୱଚ୍ଛ ଶାସନ ପାଇଁ ବିଜେଡି ସପକ୍ଷରେ ହାୱା ବହୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମ ତ ଡେଭଲପମେଣ୍ଟ। ଲୋକମାନେ ନିଜେ କହୁଛନ୍ କି ଆମର ପଡ଼ାରେ ବିଦ୍ୟୁତୀକରଣର ସୁବିଧା नहीं ହେଇପାରିଲା, କି ଆମେ ରୋଡ ରାସ୍ତା ଆମର ପଡ଼ାରେ ଠିକ୍ ନାହିଁ।
ଅସୁବିଧା ସୁବିଧାକୁ କେମିତି ଆମେ ଦୂର କରିବା, ସେ ବିଷୟରେ ଆମର ଏକମାତ୍ର ଲକ୍ଷ୍ୟ, ତାଙ୍କୁ ଦୂର କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସୋନପୁର ସହରବାସୀକୁ ମୋତେ ବହୁ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ମୋତେ ବହୁତ ଭଲ ରେସ୍ପନ୍ସ ବି ମିଳୁଛି, ଆଉ ମୋତେ ଆଶା ବି ଅଛି ଯେ ମୋତେ ଜୟଯୁକ୍ତ କରିବାକୁ।
ସୋନପୁର ପୌର ପରିଷଦ ଦଖଲ କରିବା ଆଶାରେ ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର ଜୋରଦାର କରୁଥିବା ବେଳେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ସମୟ କହିବ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।